ବଲାଙ୍ଗିର ସହରରେ ଝକେର ବର୍ଷା। ୨ ନୁ ୩ ଘଣ୍ଟା ଧରି କରି ଅଏତକା ନୁ ଅଏତକା ବର୍ଷା ଦେଖବାରକେ ମିଲିଛେ ବଲାଙ୍ଗିର ଜିଲ୍ଲାନେ। ଖାସ କରିକିନା ବଲାଙ୍ଗିର ଟାଉନର ଅବସ୍ଥା ବହୁତ ଖରାପ। ସହରର ପାଟଣା ହୋଟେଲ୍ ଛକ୍ ଠାନୁ ଜିଲ୍ଲାପାଲଙ୍କ ଅଫିସ ତକ୍ ରାସ୍ତା ବୁଡିଯାଇଛେ। ଗାଡି ମଟର ଯିବା ଆଇବାର୍ ନେ ଅସୁବିଧା ହେଉଛେ। ରାସ୍ତା ଉପରେ ପାଏନ୍ ଯାଉଥିବାର୍ ଲାଗି ଦୁକାନୀ ମାନକର୍ ଲାଗି ଅସୁବିଧା ହେଉଛେ। ଠିକ୍ ହିସାବେ ଲୋକମାନେ ଯିବା ଆସବାର୍ କରି ନାଇଁ ପାରବାର୍। ସହରର ଭିନ୍ ଭିନ୍ ଜାଗାନେ ଘଣ୍ଟା ଘଣ୍ଟା ଧରି କରି ପାଏନ୍ ଜମି ରହିଛେ। ଡ୍ରେନେଜ ସମସ୍ୟା ଥିବାର୍ ଲାଗି ପାଏନ୍ ଯାଇ ନାଇଁ ପାରୁଥିବାର୍ ଅଭିଯୋଗ ହେଇଛେ। ଆଗକେ ଅଏତକା ବର୍ଷା ହେଲେ ପରିସ୍ଥିତି ବିଗିଡି ଯିବାର୍ ଆଶ କରାଯାଉଛେ।